ହ୍ୟାଲୋ ଫ୍ରେଣ୍ଡ, ଟାଇମ୍ ଆସିକି ବାଜିଲାଣି 6ଟା 13, ମାନେ ସନ୍ଧ୍ୟା ହେଇଗଲାଣି। ମୁଁ ଆପଣମାନଙ୍କୁ କହିଥିଲି ନା ସନ୍ଧ୍ୟାବେଳେ ଦେଖା ହେବା 6ଟା ବେଳେ। ତ ମୁଁ ଏବେ ବନେଇବି କ'ଣ ନା ସ୍ୟାଣ୍ଡୱିଚ୍। ମୁଁ କେମିତି କ'ଣ ବନାଉଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ଏଠି ସବୁ ମୁଁ କାଟି କୁଟି ରେଡ଼ି କରିନେଇଛି। କ'ଣ କ'ଣ କାଟିଛି ଚାଲନ୍ତୁ ଦେଖିବା। ଗାଜର, ପିଆଜ, କ୍ୟାପ୍ସିକମ୍, କାକୁଡ଼ି, ଆଉ ଏଠି ରଖିଛି ଚାଟ୍ ମସଲା, ବିଟ୍ ଲୁଣ, ଚିଜ୍, ବଟର୍ ଆଉ ଟମାଟୋ ସସ୍ ସବୁ ମୁଁ ଏଠି ରେଡ଼ି କରି ରଖିନେଇଛି। ଏଠି କ'ଣ କରିଛି ନା 2ଟା ପାଉରୁଟିରେ ଭଲସେ ଟମାଟୋ ସସ୍ ଲଗେଇକି ତା ଉପରେ ମୁଁ ପିଆଜ, କାକୁଡ଼ି, କ୍ୟାପ୍ସିକମ୍ ଯେଉଁ ଯେଉଁ ଜିନିଷ ସବୁ କାଟି ରଖିଥିଲି ତାପରେ ସବୁ ମୁଁ ଏମିତି ଥୋଇ ନେଇଛି। ତ ଆକୁ ଥୋଇ ସାରିଲା ପରେ ହାଲକା ଟିକେ ଚାଟ୍ ମସଲା ପକାଇଥିଲି ଆଉ ହାଲକା ଟିକେ ବିଟ୍ ଲୁଣ ପକାଇଥିଲି। ତ ଗୋଲମରିଚ ପାଉଡ଼ର ମୋର ପକାଇବାକୁ ମନେ ନଥିଲା, ସେଥିପାଇଁ ମୁଁ ପକାଇ ନଥିଲି। ତାପରେ କ'ଣ କରିଥିଲି ନା ତାପରେ ଚିଜ୍ ମୁଁ ତାକୁ ରଖିନେଇଥିଲି। ଚିଜ୍ ରଖି ସାରିଲା ପରେ ପାଉରୁଟି ଉପରେ ଆଉ ଟିକେ ବଟର୍ ଲଗେଇକି ପୁଣି ମୁଁ ତାକୁ ରଖିନେଇଥିଲି। ଏମିତି ଗୋଟେ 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 କରି ସବୁ ରେଡ଼ି କରି ରଖିନେଇଥିଲି। ଏଠି ସ୍ୟାଣ୍ଡୱିଚ୍ ମେକର୍ ମୋର ଗରମ କରିନେଇଛି। ଗରମ କରିସାରିଲା ପରେ ଗୋଟେ ପଟ ପାଉରୁଟି ଉପରେ ମୁଁ ବଟର୍ ଲଗେଇ ଦେଇଥିଲି, ଆଉ ଗୋଟେ ପଟରେ ମୁଁ ଦେଇ ଦେଇଥିଲି ସ୍ୟାଣ୍ଡୱିଚ୍ ମେକର୍ରେ। ତ ଏମିତି ଏପଟ ସେପଟ ଏପଟ ସେପଟ କରିକି ମୋର ପାଉରୁଟିଟା ରେଡ଼ି ହେଇଯାଇଥିଲା। ତ ପାଉରୁଟି ମୋର ହେଇଯାଇଥିଲା, କିନ୍ତୁ ଗୋଟେ ସାଇଡ଼୍ ଟିକେ ଟିକେ ହାଲକା ପୋଡ଼ି ଯାଇଥିଲା, ଆଉ ଟିକେ ଟିକେ ହାଲକା ଏମିତି ନର୍ମାଲ୍ ଠିକ୍ଠାକ୍ ଥିଲା। ତ ଏଠି ଏମିତି ଗୋଟେ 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 କରିକି ମୋର ଏକାଥରକେ ମୋର ସବୁ କରିନେଇଛି। ତ ଏମିତି ଟିକେ ଏଠି ଛାଡ଼ୁନଥିଲା, କାହିଁକିନା କ'ଣ ପାଇଁ ଛାଡ଼ୁନଥିଲା ମୁଁ କହିପାରିବିନି। ମୋତେ ଲାଗୁଛି କି ବଟର୍ କମ୍ ସକାଶେ ଛାଡ଼ୁନଥିଲା କି କେଉଁଥିପାଇଁ ମୁଁ କହିପାରିବିନି। ଏମିତି ଗୋଟେ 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 କରିକି ଏଠି ମୁଁ ସବୁ କରିକି ରେଡ଼ି କରିନେଇଛି। ତ ଚାଲନ୍ତୁ, ସ୍ୱାମୀକି ମୁଁ ଏଠି ନେଇକି ଦେଲି। ସ୍ୱାମୀ ଖାଇକି କ'ଣ କହିଲେ, ସ୍ୱାମୀ ନିଦ ବାଉଳରେ ଖାଉଛନ୍ତି, ମୋତେ କିଛି ବି କହିପାରୁନଥିଲେ। ତ ଭଲ, ମୋ ସ୍ୱାମୀକି ଯାହାକି ବି ମୁଁ ବନେଇକି ଦିଏ ମୋ ସ୍ୱାମୀକି ଭଲ ଲାଗେ। ତ ସ୍ୱାମୀ ଖାଇକି ପଚାରିଲି କି କେମିତି ଲାଗୁଛି, ସ୍ୱାମୀ ଖାଇକି କହିଲେ କି ହଁ ଭଲ ଲାଗୁଛି। ତ ମୁଁ ଯେତେବେଳେ ଖାଇଲି ମୋତେ ଟିକେ ଜଳା ଜଳା ପୋଡ଼ା ପୋଡ଼ା ଲାଗିଲା, ନହେଲେ ନାହିଁ ଅଦରୱାଇଜ୍ ସବୁ ଠିକ୍ଠାକ୍ ଥିଲା। ତ ଭଲ ହେଇଥିଲା। ଆପଣମାନଙ୍କୁ ଯଦି ଏ ରେସିପି ଦରକାର, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ଆପଣମାନଙ୍କୁ ଆଉଥରେ ମୁଁ ଭଲସେ ରେସିପି ଦେବି ଲଙ୍ଗ୍ ଭିଡ଼ିଓ ବନେଇକି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, like and share and subscribe କରିବେ ଆଉ ଢେର ମାତ୍ରାରେ ମୋତେ ଭଲ ପାଇବା ଦେବେ। ଆପଣମାନଙ୍କ ଆଶୀର୍ବାଦ ରହିଲେ ମୁଁ ଆଗକୁ ଯାଇପାରିବି। ରହୁଛି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।